ନମସ୍କାର ସାଙ୍ଗମାନେ, ଜୟ ମା ତାରିଣୀ। ଆପଣମାନଙ୍କୁ ମୋ ଚ୍ୟାନେଲ ଓଡ଼ିଆ ଯାତ୍ରୀକୁ ସ୍ୱାଗତ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଭିଡ଼ିଓ ହେଉଛି ବାଲ୍ଟିମୋରର ମୁରୁଗନ ଟେମ୍ପଲ ଅଫ୍ ନର୍ଥ ଆମେରିକାକୁ ଯାତ୍ରା। ଚାଲନ୍ତୁ ଭିଡ଼ିଓଟାକୁ ଦେଖିବା। ପ୍ରଥମେ ମୁଁ ଶାଢ଼ୀ ପିନ୍ଧି ମନ୍ଦିର ଯିବାକୁ ପ୍ରସ୍ତୁତ ହୋଇଗଲି। 10ଟା 30ରେ ମ୍ୟାରିଲାଣ୍ଡର MTA ବସ୍ରେ ବସିଲୁ। ଆମେ ଯାଉଛୁ ବାଲ୍ଟିମୋର ପେନ୍ ଷ୍ଟେସନକୁ। ସେଠାରୁ ଟ୍ରେନ୍ ଧରିବୁ। ବସ୍ ଭିତରେ କେତେ ଜାଗା ଅଛି ବସିବା ପାଇଁ ଏବଂ ଛିଡ଼ା ହେବା ପାଇଁ। ଏବେ ବାଲ୍ଟିମୋର ଷ୍ଟେସନରେ ପହଞ୍ଚିଗଲୁ। ଦେଖନ୍ତୁ, ବାହାରୁ ପେନ୍ ଷ୍ଟେସନଟି କେଡ଼େ ଚମତ୍କାର ଦେଖାଯାଉଛି। ଏହା ଷ୍ଟେସନ ଭିତରର ଦୃଶ୍ୟ। କାରୁକାର୍ଯ୍ୟ ଶୈଳୀ ଅତି ସୁନ୍ଦର ଏବଂ ନିପୁଣ। 11ଟାରେ ଆମ ଟ୍ରେନ୍ ଅଛି। ଆମେ ଏଠି ଅପେକ୍ଷା କରୁଛୁ। 681 ନମ୍ବର ଟ୍ରେନ୍ ମାର୍ଟିନ ଏୟାରପୋର୍ଟରୁ ୱାଶିଂଟନ। ଏବେ 11ଟା 5ରେ ଆମ ଟ୍ରେନ୍ ଛାଡ଼ିବ। ଏହି ଟ୍ରେନରେ ଆମେ ନ୍ୟୁ କାରୋଲଟନ୍ ଆଡ଼କୁ ଯିବୁ। ଏହା ହେଉଛି ସିକ୍ୟୁରିଟି କୁକୁର ସମସ୍ତଙ୍କୁ ନିରୀକ୍ଷଣ କରିବା ପାଇଁ। ମୁଁ ଏକା ଶାଢ଼ୀ ଏବଂ ଗହଣା ପିନ୍ଧିଛି। ଆଗରୁ ଲାଜ ଲାଗୁଥିଲା ଏମିତି ଏକଲା ଶାଢ଼ୀ ଗହଣା ପିନ୍ଧି ଯିବା ପାଇଁ, କିନ୍ତୁ ଏବେ ଅଭ୍ୟସ୍ତ ହେଇଗଲାଣି। ଏଠି କେହି କାହାର ପିନ୍ଧିବା ଶୈଳୀକୁ ଏତେ ଗୁରୁତ୍ୱ ଦିଅନ୍ତି ନାହିଁ। ଆମ ଟ୍ରେନ୍ ଡେରି ହେଇଗଲାଣି। ଷ୍ଟେସନରେ ଦେଖନ୍ତୁ, ସବୁ କେତେ ଭଲରେ ବ୍ୟବସ୍ଥିତ ଅଛି। ଏବେ ଟ୍ରେନ୍ ଆସିଲାଣି। ସେହି ପୁରୁଣା ଘଣ୍ଟି ଶବ୍ଦ ଆଜି ମଧ୍ୟ ଏଠାରେ ବ୍ୟବହାର କରାଯାଉଛି। ଚାଲନ୍ତୁ ଟ୍ରେନ୍ ଭିତରକୁ ଯିବା। ଏଠି ଯେକୌଣସି ସିଟ୍ରେ ଆପଣମାନେ ବସିପାରିବେ, ଖାଲି ଟିକେଟ୍ କରିଥିବା ଦରକାର। ଆଜି ଭିଡ଼ ଲେବର ଡେ ୱିକେଣ୍ଡ ସକାଶେ। ଏହା ହେଉଛି ମାର୍କ ଟ୍ରେନ୍।
ଏବେ ଟ୍ରେନ୍ ଚାଲିବା ଆରମ୍ଭ କଲା। ଦେଖନ୍ତୁ, ଟ୍ରେନ୍ ଲାଇନ୍ ଉପରେ ଏବଂ ଚାରିପାଖରେ କିଛି ଅଳିଆ ଗଦା ନାହିଁ। ଏବେ ଟିକେଟ କଣ୍ଡକ୍ଟର ଆସିଲେ ଟିକେଟ ଚେକ୍ କରିବାକୁ। ରାଜୀବ ଫୋନରେ ଟିକେଟ ଦେଖାଇଦେଲେ। ଟ୍ରେନଟି ସମ୍ପୂର୍ଣ୍ଣ ଏସି। ଏହା ହେଉଛି ଆମର ଟିକେଟ, ଦେଖନ୍ତୁ। ଏହା ହେଉଛି ଜରୁରୀକାଳୀନ ବାହାରକୁ ଯିବା ପାଇଁ ରାସ୍ତା ବା ଇମର୍ଜେନ୍ସି ଏକ୍ଜିଟ୍। ଏବେ ଟ୍ରେନଟି ଟନଲ ବା ସୁଡ଼ଙ୍ଗ ଭିତରୁ ଯାଉଛି। ଏହି ଷ୍ଟପ୍ ହେଉଛି ୱେଷ୍ଟ ବାଲ୍ଟିମୋର। ଦେଖନ୍ତୁ କେତେ ବଡ଼ ଶ୍ମଶାନ ଜାଗା। ଏବେ ଆମର ଦ୍ୱିତୀୟ ଷ୍ଟପେଜ ଆସିଗଲା। ଏହା ହେଉଛି ହାଲଥ୍ରୋପ ଷ୍ଟେସନ।
ଏହା ହେଉଛି ତୃତୀୟ ଷ୍ଟପେଜ, BWI ଥରଗୁଡ ମାର୍ଶଲ ଏୟାରପୋର୍ଟ। ଏବେ ଚତୁର୍ଥ ଷ୍ଟପେଜ, ଓଡେନଟାଉନ୍ ଷ୍ଟେସନ। ପଞ୍ଚମ ଷ୍ଟପେଜ, ବାଉଇ ଷ୍ଟେଟ୍ ୟୁନିଭର୍ସିଟି। ଏବେ ଆମେ ପହଞ୍ଚିଗଲୁ ଆମ ଗନ୍ତବ୍ୟସ୍ଥଳ ନ୍ୟୁ କାର୍ଲଟନ ଷ୍ଟେସନକୁ। ଏହାପରେ ଏହି ଟ୍ରେନର ଲାଷ୍ଟ ଷ୍ଟପେଜ ହେଉଛି ୟୁନିୟନ ଷ୍ଟେସନ। ଯେତେବେଳେ ବି ଆମେ ୱାଶିଂଟନ ଡିସିକୁ ବୁଲିବାକୁ ଯାଉ, ଆମେ ୟୁନିୟନ ଷ୍ଟେସନରେ ଓହ୍ଲାଉ। କିନ୍ତୁ ଆମକୁ ମନ୍ଦିର ଯିବାର ଅଛି ଆଉ ନ୍ୟୁ କାର୍ଲଟନ ଷ୍ଟେସନ ମନ୍ଦିର ଠାରୁ ପାଖରେ, ସେଥିଲାଗି ଆମେ ଏଠି ଓହ୍ଲାଇ ଗଲୁ। ୱେଷ୍ଟ ପ୍ଲାଜାରୁ ବାହାରକୁ ଯିବୁ ବସ୍ ଧରିବା ପାଇଁ। ଏଠି ଦେଖନ୍ତୁ, ନ୍ୟୁ କାର୍ଲଟନ ଷ୍ଟେସନରେ କାମ ଚାଲିଛି। ଏହା ହେଉଛି ମେଟ୍ରୋ ବସ୍, ଯେଉଁଥିରେ ଆମେ ମନ୍ଦିରକୁ ଯିବୁ। ଏହି ବସ୍ରେ ମେଟ୍ରୋ କାର୍ଡରେ ଆମେ ଟିକେଟ କରୁଛୁ।
ଏବେ ଆମେ ମୁରୁଗନ ଟେମ୍ପଲ ଅଫ ନର୍ଥ ଆମେରିକାରେ ପହଞ୍ଚିଗଲୁ। ଏହା ନର୍ଥ ଆମେରିକାର ପ୍ରଥମ ହିନ୍ଦୁ ମନ୍ଦିର। ମନ୍ଦିରଟି ଭିତରେ ଅଛି। ଏଠି ଦେଖନ୍ତୁ, ମନ୍ଦିରର ବୋର୍ଡ ଲାଗିଛି, ମୁରୁଗନ ଟେମ୍ପଲ 6300। ଏବେ ଆମେ ମନ୍ଦିର ଭିତରକୁ ଯିବୁ। ଏତିକିରେ ଶେଷ କରୁଛୁ ଆଜିର ଭିଡିଓ। ପୁଣି ଦେଖା ହବ ପରବର୍ତ୍ତୀ ଭିଡିଓରେ, ଯେଉଁଥିରେ ଆମେ ଦେଖେଇବୁ ମନ୍ଦିର ଭିତରର ଦୃଶ୍ୟ ଏବଂ ମନ୍ଦିରରେ କୌଣସି କାର୍ଯ୍ୟକ୍ରମ ଚାଲିଛି, ସେ କାର୍ଯ୍ୟକ୍ରମ ବିଷୟରେ ବି ଦେଖେଇବୁ। ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର, ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।